ଆପଣମାନେ ଶୁଣୁଛନ୍ କଥାନି ଗୁଲାବ୍ ଫୁଲ୍। ଫୋନ୍ ନମ୍ବର ତ ଦିଆ ନିଆ ସରିଥିଲା। ସ୍ମିତାର ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିକରି କାହ୍ନା ଭାବୁଥାଏ, ଇ ତ ବହୁତ ହାଇଫାଇ, ତାର ତ ପୁରା କଷ୍ଟଲି ଲାଇଫ୍, ବହୁତ ରିଚ୍, ବହୁତ ଗ୍ଲେମର। ଫିର୍ ବି ସାହସ କରି କରି କାହ୍ନା ଚାଟିଂ ଚଲେଇଥାଏ। କାହ୍ନାର ଚାଟିଂରେ ଏସେ ରଚନା ବାଗିର ପାରାଗ୍ରାଫ ଟାଇପ୍ କରି କରି ପଠଉଥାଏ। ବଡ଼ କଥା ହେଲା, ଯେନ୍ ଦିନ ମାନେ ଭେଟ ପଡ଼ିଥିଲେ ସେଦିନ କାହ୍ନାର ମୋବାଇଲ ଡିସପ୍ଲେଟା ଭାଙ୍ଗି ଯାଇଥିଲା। ଫିର୍ ବି ଯାହା ବହୁତ ଚେଷ୍ଟା, ପୁରା କେତେ ଯତନରେ ଲେଟର ମାନେ ଖୋଜି ଖୋଜି କରି ପଠଉଥାଏ। ତାର ମୋବାଇଲ ବି ରିପେୟାରିଂ କରବାଲି ଦେଇଥିତା, ହେଲା ମୋବାଇଲରେ ବହୁତ ସାରା କାମ ଥିଲା, ତେଲେ ଦେଇ ନାଇଁ ପାରୁଥାଇ। ଯେନ୍ତେ ସେନ୍ତେ କରି କାମଟା ଚଲଉଥିଲା। କାହ୍ନା ଦିନେ ସ୍ମିତାକେ କହେଲା, ଆଚ୍ଛା ସ୍ମିତା, ତମେ ତ ଗୀତ ମାନେ ବଢ଼ିଆ ବଢ଼ିଆ ଗାଉଛ, ତମର ଗାଇଲା ଗୀତ ମାନେ ଆଉ ଯାହା ବି କଭର ସଙ୍ଗ ମାନେ ଅଛେ ମତେ ଟିକେ ପଠାବ ତ ଶୁନମି। ସ୍ମିତା ବି ପଠାଲା। କାହ୍ନାର କାଣା ହେ ରାୟ ସାରା ସ୍ମିତାର ଗାଇଲା ଗୀତ ମାନେ ଶୁନି ଶୁନି କରି କେତେବେଲେ ସକାଳ ପାଇଗଲା ଜାନି ନାଇଁ ପାରଲା। ଅଫିସକେ ପହଞ୍ଚିବାର ଲାଗି ବି ଲେଟ୍ ହେଇଗଲା। ୱାର୍କ ପ୍ରେସର ଏତେ ଯେ ସେ ବି ଆର୍ କାଣା କରବା, କିଛି ବି ସ୍କ୍ରିପ୍ଟ କି କିଛି ବି ଗୀତ କି ମନ ଭିତରେ କିଛି ନାଇଁ ଆସୁଥାଇ। କାହ୍ନାକେ ଗୋଟେ ରିଏଲ୍ ଷ୍ଟୋରିଟେ ଦରକାର ଥିସି, ହେଲେ କାଁ କରବା, ମୁଡ୍ ଭିତରେ କିଛି ପଶଲେ ତ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଇଯାଉଥିସି। ଅଫିସର ଗେଟ୍ ସାମ୍ନା ଲାଗିଥିବାର ଗୋଲାପ ଫୁଲ ଗଛକେ ଦେଖ୍ସି ଆର୍ କାହ୍ନା ଭାବସି, ଆରେ ଇଟା ବି ସେ ଗୋଲାପ ଫୁଲ ଯେନ୍ଥିର୍ ଲାଗି ମତେ ସ୍ମିତାର ଖୁସାରେ ଖୁଚବାର ପଡ଼ିଥିଲା। ମୋର୍ ଗୋଲାପ ଫୁଲ ଯାଇକରି ସ୍ମିତାର ଖୁସାନେ ରହିଯାଇଥିଲା। ପହଲା ପହଲା ମୁଇଁ ତାକେ କେତେ ଘୃଣା କରୁଥିଲି, ବାକି ଗୋଲାପ ଫୁଲ ଲାଗି ମୁଇଁ ଭଲ ପାଇବାର ଶିଖିଲି। ମନ ଭିତରୁ ସୁନ୍ଦର ଦିଶବାର ଲାଗି ଜାନିପାରିଲି। ଆଚ୍ଛା, ଏଇ ସବୁକେ ବି ତ କାହାଣୀଟେ କରି ହେବା ଆଉ ଲୋକର ସାମ୍ନାକେ ଆନିକେ ପଡ଼ବା। ବାକି ସ୍ମିତା ଯଦି ମନା କରବା, ନାଇଁ, ସ୍ମିତାକେ କହେମି। କାହ୍ନା ସ୍ମିତାକେ କହେଲା, ଯାହା ବି ସ୍କ୍ରିପ୍ଟରେ ଥିଲା ସେ ସବୁ କହେଲା। ଯାହା ହଉ ସ୍ମିତା ବି ଏପ୍ରୁଭ୍ କରସି, ଚାଲ ତମର ଷ୍ଟୋରିକେ ଆଗକେ ବଢ଼ ବୋଲି କରି। ସେ ଷ୍ଟୋରିରେ ପୁରା ରିଏଲିଟି କରବାର୍ ଲାଗି କାହ୍ନା ନେଇ ଚାହିଁଲେ ବି ତାର ଆପେ ଆପେ ହେଇଯାଉଥିସି। ସ୍ମିତା ଲାଗି ଗୀତ ମାନେ ବି ଲେଖି ଲେଖି କରି ପଠାସି, କିନ୍ତୁ ସେ କାଣା କରବା, ସ୍ମିତା କିଛି ରିପ୍ଲାଏ ନାଇଁ ଦଉଥାଇ। ହଉ, ମୁଇଁ ଷ୍ଟୋରି ଉପରେ ଫୋକସ୍ କରମି। ମଝିରେ କାହାସି ସ୍ମିତା ରିଲ୍ସ ସର୍ଟ ଭିଡ଼ିଓ ମାନେ ସୋସିଆଲ ମିଡ଼ିଆରେ ସେୟାର କରସି। କାହ୍ନା ଦେଖିକରି ସହି ନାଇଁ ପାରେ। ଆଗେ ତ ଏଇ ଫଟୋ ମାନେ ସବୁ ଛାଡ଼ୁଥିଲେ, ସ୍ମିତାକେ ଘୃଣା କରୁଥିଲା, ବାକି ଏବେ ତାହାକେ କାହିଁ ବାଧୁଛେ, କାହିଁ ଡିଷ୍ଟର୍ବ ହଉଛେ? କାହ୍ନା ସ୍ମିତାର ନାଇଁ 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 ନାଇଁ, ହେନ୍ତା ନାଇଁ ହେଇଥିବା, ନେଇ ଚାହେଲା ଜିନିଷ ମାନେ ବି ହେଇଯାଉଛେ। ଯେନ୍ ଗୋଲାପ ଫୁଲ ସ୍ମିତାର ଖୁସାର ଗୋଲାପ ଫୁଲ ହେଇଥିଲା, ଆଜି ସେ ଗୋଲାପ ଫୁଲର କଣ୍ଟା କାହ୍ନାକେ ବହୁତ ଦରଦ ଦଉଛେ। ଇପୁଆ, କାହ୍ନାର କାଣା ହେବା?
ଠିକ ଜାଗାନେ ଫୁଲଟା ସତେ ଲାଗିଛେ।
କିଛି ଦିନ ଗଲା ପରେ ସ୍ମିତାର ଖୋଜ ଖବର ନାହିଁ, ନା ଫୋନ୍ ଲାଗୁଛେ, ନା ହିଁ କିଛି ସୋସିଆଲ ମିଡ଼ିଆରୁ ଜଣା ପଡୁଛେ, କିଛି ଅପଡେଟ୍ ଖବର ଜଣା ନାଇଁ ପଡ଼ବାର। କାହ୍ନା ବହୁତ ଚିନ୍ତା କରୁଛେ। ମୋବାଇଲରେ ସ୍ମିତାର ଗୋଲାପ ଫୁଲ ଖୋଜା ଫଟୋକେ ଦେଖି ଦେଖି ବହୁତ ମନେ ପକାଉଛେ, ଖୋଜି ବୁଲୁଛେ ବୋଧେ ଲାଗୁଛେ। 5 ମାସ ପରେ କାହ୍ନାର ମୋବାଇଲକେ ଗୋଟେ ଅଜଣା ନମ୍ବରରୁ କଲ୍ ଆସି। ହ୍ୟାଲୋ, କିଏ? କାହ୍ନା, ମୁଇଁ ସ୍ମିତା କହୁଛେଁ। ଆରେ କେନ୍ତା ଅଛ? ଆରେ ମୁଇଁ ଭଲ୍ ଅଛେଁ, ତମେ ଯେ କେନ୍ତା ଅଛ? ଏତେ ଦିନ ପରେ, ପୁରା 5 ମାସ ପରେ। ଆରେ ତମର ସାଙ୍ଗେ କଥା ହେବା ଲାଗି ମୁଇଁ ବହୁତ ଚେଷ୍ଟା କଲି ୟାର, ହେଲେ କିଛି ନାଇଁ, ନା ଫୋନ୍ ଲାଗୁଛେ ନା କିଛି ଅପଡେଟ୍ ଖବର। ସ୍ମିତା କହିଲା, ଆରେ ବୁଝି ନାଇଁ ପାରିଲି, କାଣା କହିଲ ଯେ? ଆରେ କିଛି ନାଇଁ, ମୁଇଁ ଟିକେ ହେନ୍ତା ହେଇଗଲେ, ଟିକେ ମଜାକ କରୁଥିଲି। ଆଚ୍ଛା ସ୍ମିତା, ଏତେ ଦିନ ପରେ କେନ୍ତା ମନେ ପକାଲ? ତାପରେ ସ୍ମିତା କହିଲା, ଯେହେତୁ ତମେ ଗୀତ ମାନେ ବି ଲେଖ୍ସ, ମୋ ଲାଗି ଗୋଟେ ଗୀତଟେ ଲେଖବ। ମତେ ଭୁବନେଶ୍ୱର ଯିବାର ଅଛି ଇ 14 ତାରିଖ, ଭେଟ ପଡ଼ମା ହେଲା। ସତେ ସତ ତମେ ଇ 14 ତାରିଖ ଆସୁଛ? ଫେବୃଆରୀ 14 ତ? ଆରେ ହଁ, ମୋ ସାଙ୍ଗର ଗୋଟେ ବିହା ଅଛି ତ, ଯିମି ଭେଟ ପଡ଼ମି, କିନ୍ତୁ ମୋର ଗୀତଟା ଲେଖିଦେଇଥିବ ହେଲା। କାହ୍ନାକେ ଆଉ କିଏ ସମ୍ଭଲେ, ବହୁତ ଖୁସ। 14 ତାରିଖ ଭେଟ ପଡ଼ବା ସ୍ମିତାର ସାଙ୍ଗେ।
କାହ୍ନାର ସ୍ମିତା ଭେଟ ପଡ଼ସନ୍, ବହୁତଟେ ଦୁଃଖ ସୁଖ ହେସନ୍, ବହୁତ କଥାବାର୍ତ୍ତା ଲାଗସନ୍। ସ୍ମିତା କାହ୍ନାକେ ପଚରାସି, ମୋ ଲାଗି ଗୀତ ଲେଖିଛ ତ? କାଇଛେ ଦେଖୁଁ। ଆରେ ସ୍ମିତା, ମୁଇଁ ଟିକେ ଜହ ଉସତ ହେଇଗନି, ତମର ସାଙ୍ଗେ ଭେଟ ପଡ଼ବାର ଚକରରେ ମୁଇଁ ଭୁଲିଗଲି ଆର୍ ସେ ଲେଖାଟାକେ ବି ପାସରି ଆଇଲି। ବାକି ମୋର୍ ମୋବାଇଲରେ ରେକର୍ଡ କରିକି ରଖିଛେଁ, ଦେଖ ଶୁନ ହେଁ।
ଘୁରେଇ ଘାଟି ହେଇ ମୁଇଁ ତଡ଼ପୁଛେଲ ଦିନ ରାତ ରସିଆ, କେଭେ ଆଇବୁ କହିଦେ ଘାଏ।
ବୁଝିଲ, ଏନ୍ତା ଅଛେ। ଆରେ ବାह, ବଢ଼ିଆ ଲେଖୁଛ ତ। ଆଚ୍ଛା, ମୁଁ ଟିକେ ଗାଇମି ହେଲା।
ଘୁରି ଘାଟି ହେଇ ମୁଇଁ ତଡ଼ପୁଛେ ଲୋ ଦିନ ରାତ ରସିଆ, କେଭେ ଆଇବୁ କହିଦେ ଘାଏ ରସିଆ, କେଭେ ଆଇବୁ କହିଦେ ଘାଏ।
ଆରେ ବହୁତ ବଢ଼ିଆ ଲାଗଲା। ଠିକ୍ ଅଛେ, ଏ ଗୀତ ମାନେ ଶୁନି ଶୁନିକି ମୁଇଁ ଲେଖୁଛେଁ। ଆରେ ନାଇଁ ନାଇଁ, ମୁଇଁ ଲେଖ୍ମି ସ୍ମିତା। ଆରେ ତମ ଡାଏରୀ ଆଣିଥିବ ନା, ଦିଅ ଲେଖିଦେମା ଡାଏରୀ। ଆରେ ଚିନ୍ତା ନି କର, ମୁଇଁ ତମ ଡାଏରୀ କେ ନାଇଁ ପଢ଼େ। ନାଇଁ ନାଇଁ, ହେନ୍ତା ନି ସେ ଯେ, ମୁଇଁ ଦଉଛେଁ ନିଅ। ଡାଏରୀ ବାହାର କଲା ବେଲକେ ଗୋଟେ ସୁଖା ଗୋଲାପ ଫୁଲଟେ ଡାଏରୀ ଭିତରୁ ପଡ଼ିଯାଏସି। କାହ୍ନା ଦେଖିକିରି କହେସି, ଆରେ ତମର ଫୁଲଟା ତ ପଡ଼ିଗଲା, ଏଇଟା କାଣା ଗୋଲାପ ଫୁଲ ଏ? ସ୍ମିତା କହୁ କହୁ କହିଦେସି, ଇଟା କେନେ ମୋରଟା, ଏଇଟା ତ ତମରଟା। ହେଁ, ଆରେ ନାଇଁ ନାଇଁ, କିଛି ନାଇଁ ସେ, କିଛି ନାଇଁ ସେ, ହେଲା ଦିଅ ତ ମୁଇଁ ରଖ୍ସି। ବାକି କାହ୍ନା ଠିକ୍ ଜାନ୍ସି ତାର ଦେଲା ଗୋଲାପ ଫୁଲ ହିଁ ଏ। ଖୁସାରେ ଖୁଚି କରି ବହୁତ ସୁନ୍ଦରିଆ ଦିଶୁଥିଲା ସେ ଗୋଲାପ ଫୁଲକେ। ଚାହିଁଥିଲେ କେନ୍ ଜଗଡ଼ା କେଚଡ଼ା ଜାଗାରେ ଫିକି ପାରିଥିତା, କିନ୍ତୁ ନାଇଁ, ଠିକ୍ ଜିନିଷକେ ଠିକ୍ ହିସାବରେ ଯତନ କରି ରଖିଛେ, ସମ୍ମାନ ଦଉଛେ। ତାନୁ ଆଉ ବଡ଼ କଥା ଆଉ କାଣା? ଲୋକ ତ ସବୁ ଜିନିଷକେ ବ୍ୟବହାର କଲା ପରେ ଫିକି ଦେସନ୍, ଆଉ ସ୍ମିତା ସତରେ ଗୋଲାପ ଫୁଲ ତୁଇ ମହାନ ହଉ, ଆଉ ତୋର ଏନ୍ତା ଆଦର ସବୁଦିନେ ଥାଉ। କାହାଣୀଟା ତାରପରେ କାଣା ହେଲା, ତାରପରେ ଆଉ କିଏ ଜାନିଥିବା? କାହ୍ନାକେ ଜନା, ସ୍ମିତାକେ ଜନା, ଉପରବାଲାକେ ଜନା, ଆଉ ଗୋଲାପ ଫୁଲକେ ଜନା। ଆପଣମାନେ ଶୁଣୁଥିଲେ କଥାନି ଗୁଲାପ ଫୁଲ। କେନ୍ତା ଲାଗଲା? ଆଶା କର୍ମି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଥିବା ତ ମତାମତ ଦେବାର୍କେ ବିଲକୁଲ ନାଇଁ ଭୁଲବେ।